ବିପଦରେ ନଦୀ, ବେଧଡ଼କ ଲୁଟ୍ ହେଉଛି ନଦୀ ବାଲି। ବୈତରଣୀଠାରୁ ସୁବର୍ଣ୍ଣରେଖା ଯାଏଁ ସବୁଠି ସମାନ ଅବସ୍ଥା। ବାଲି ଖନନ ପାଇଁ ଅନୁମତି ମିଳିଥିଲେ ବି ଆବଶ୍ୟକତାଠାରୁ ଢେର ଅଧିକ ଲୁଟ୍ ହେଉଛି। ଆଉ ଅନେକ ନଦୀରେ ବାଲି ଖନନ ପାଇଁ ଅନୁମତି ନଥିଲେ ବି ବେଆଇନ ଭାବେ ଲୁଟ୍ ହୋଇ ଚାଲିଛି ବାଲି। ଏନେଇ ଅନେକ ସ୍ଥାନରେ ବିରୋଧର ସ୍ୱର ଉଠୁଥିବା ବେଳେ କେନ୍ଦୁଝର ଜିଲ୍ଲାରୁ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। ନଦୀ ବାଲିରେ ଗାତ କରି ସେଇଠି ହିଁ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକ। ଆନନ୍ଦପୁରରେ ଉଠିଥିବା ଏହି ବିରୋଧର ସ୍ୱର ଏବେ ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟିଛି। ସରକାରଙ୍କ ଦୃଷ୍ଟି ନ ପଡ଼ିଲେ ଆଗକୁ ଅନେକ ନଦୀ ନିଜର ଅସ୍ତିତ୍ୱ ହରାଇବ ବୋଲି ବିଶେଷଜ୍ଞ ଆକଳନ କଲେଣି।
ଯେଉଁ Sustainable Sand Mining Policy 2020 Government of ଇଣ୍ଡିଆର ଅଛି, ତାକୁ ଫଲୋ କରାଯାଉନି, ତାକୁ ଅନୁସରଣ କରାଯାଉ ନାହିଁ ଏବଂ ତାକୁ କାର୍ଯ୍ୟକାରୀ କଲାବେଳେ ଏଠି ନେତା, ମନ୍ତ୍ରୀ, ଯନ୍ତ୍ରୀ ଏମାନେ ସମସ୍ତେ ଏକଜୁଟ ହେଇକି ନଦୀକୁ ସେମାନେ ମାତ୍ରାଧିକ ଭାବରେ ଅତ୍ୟାଚାର ନଦୀ ଉପରେ କରୁଛନ୍ତି।
ନଦୀରୁ ଅଧିକ ବାଲି ଖୋଳାଯିବାରୁ ନଦୀର ଜଳଧାରଣ କ୍ଷମତା ହ୍ରାସ ପାଏ। ନଦୀର ପ୍ରାକୃତିକ ଗଭୀରତା ବି ବିକୃତ ହୋଇଯାଏ। ନଦୀରୁ ବାଲି ଖନନ ହେବାରୁ କେବଳ ଯେ ନଦୀ ବିପଦରେ ରହୁଛି ତାହା ନୁହଁ, ନଦୀ ଉପରେ ନିର୍ଭରଶୀଳ ଥିବା ଜଳଜୀବଙ୍କ ପ୍ରତି ସଙ୍କଟ ସୃଷ୍ଟି ହୁଏ। ବିଶେଷ କରି ଭୂତଳଗାମୀ ଜୀବଜନ୍ତୁ ଅଧିକ ପ୍ରଭାବିତ ହୋଇଥାନ୍ତି। ଏହାସହ ଭୂଗର୍ଭ ଜଳସ୍ତର କମିଯାଏ, ଯାହା ଚାଷୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି ବୋଲି ବିଶେଷଜ୍ଞ କହିଛନ୍ତି।
ଯେମିତି ସେଲ୍ ଫିସେସ୍, ଯେମିତି ସ୍ନେଲ୍ସ, ଏସବୁ ଜିନିଷ ଆପଣ କେବଳ ୟା ତ ପଥରରେ ପାଇବେ, ୟା ତ ମଡ଼ରେ ପାଇବେ, ୟା ତ ସ୍ୟାଣ୍ଡରେ ପାଇବେ। ସେମାନେ କମ୍ପ୍ଲିଟଲି ବେନ୍ଥୋସ୍ ଅର୍ଗାନିଜମ୍। ଯେତେବେଳେ କୌଣସି ପ୍ରକାରର ବରିଂ ୟା ଫିର୍ ଡ୍ରେଜିଂ ହୁଏ, ସେମାନଙ୍କୁ ସବୁଠୁ ବେଶୀ ଇମ୍ପାକ୍ଟ ପଡ଼େ।
ଆମକୁ ବର୍ତ୍ତମାନ ବୁଝିବାର ଅଛି କି ଜୈବ ବିବିଧତା ନଦୀର ଧରି ରଖେ ବାଲି, ଆଉ ଆମର ବାଲିର ମାଇନିଂଟା ନିୟନ୍ତ୍ରିତ ଭାବରେ ହେବା କଥା, ଜୈବ ବିବିଧତାର ସୁରକ୍ଷା ଭିତ୍ତିକ ହେବା କଥା ଏବଂ ନଦୀର ସୁରକ୍ଷା ଭିତ୍ତିକ ହେବା କଥା।
ନଦୀରୁ ବାଲି ଖନନ ପାଇଁ ପରିବେଶ ଅନୁମତି ଦରକାର। କିଛି ଜାଗାରେ ଅନୁମତି ମିଳୁଛି ତ ଆଉ କିଛି ଜାଗାରେ ବେଧଡ଼କ ଭାବରେ ବାଲି ଖନନ ହେଉଛି। ୟାଦ୍ୱାରା ନଦୀ ତ ପ୍ରଭାବିତ ହେଉଛି, କିନ୍ତୁ ନଦୀ ଭିତରେ ଥିବା ଜଳଜୀବ ବି ଅଧିକରୁ ଅଧିକ ପ୍ରଭାବିତ ହେଉଛନ୍ତି। ବୋଧେ ଏ ବିଷୟରେ ତର୍କ ହେବାର ଆବଶ୍ୟକତା ରହିଛି ଆଉ ସରକାର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସ ଦାସଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।